ନଜର ଅଛି। ଏଥର ବିହାର କାହାର ହେବ, କିଏ ମାରିବ ବାଜି? କାହିଁକିନା ଏଥର ମଇଦାନରେ ଯଦି ଦେଖିବା, ଆପଣ ଯେମିତି ଦେଖିପାରୁଛନ୍ତି, ତିନି ପ୍ରମୁଖ ଦଳ ବର୍ତ୍ତମାନ ସାମ୍ନାସାମ୍ନି ଅଛନ୍ତି। ଦୁଇଟି ସଂଗଠନକୁ ନେଇକି ଆମେ ସବୁବେଳେ ଚର୍ଚ୍ଚା କରିଥାଉ, ଗୋଟିଏ ହେଉଛି ଏନଡିଏ, ଆଉ ଗୋଟେ ମହାଗଠବନ୍ଧନ। କିନ୍ତୁ ଏଥର ଯଦି ଦେଖିବା, ପ୍ରଶାନ୍ତ କିଶୋର ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। କିଏ ମାରିବ ବାଜି? ମଇଦାନରେ ଛଅ ପ୍ରମୁଖ ଦଳଙ୍କ ଭିତରେ ଟକ୍କର ହେବାକୁ ଯାଉଛି ଏବଂ ମୋଟ ଆସନ ସଂଖ୍ୟା 243 ଥିବାବେଳେ ମ୍ୟାଜିକ୍ ନମ୍ବର ଏଠି 122। ଏନଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଏଠି ଟକ୍କର ହେବାକୁ ଯାଉଛି। ଟ୍ରମ୍ପ କାର୍ଡ ହୋଇପାରେ ପ୍ରଶାନ୍ତ କିଶୋରଙ୍କ ଜନସୁରଜ ପାର୍ଟି। ଅନ୍ୟପକ୍ଷରେ ଚିରାଗ ପାସୱାନଙ୍କୁ ମଧ୍ୟ ପଛରେ ପକାଇ ହେବ ନାହିଁ। ତାଙ୍କର ଆରଏଲଡି ଏବଂ ଜିତନ ରାମଙ୍କର ହାମ୍ ବି ମଇଦାନରେ ଅଛି। ବିହାରରେ ପୁଣି ଥରେ କମାଲ କରିବ କି ନୀତିଶଙ୍କ ମ୍ୟାଜିକ୍? ୟାକୁ ନେଇକି ଚର୍ଚ୍ଚା ଆକଳନ ଆରମ୍ଭ ହୋଇଗଲାଣି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ତାର କିଛି ବି ସ୍ପଷ୍ଟ କରିନାହିଁ। ବିଜେପି କହିଲେ ଏନଡିଏ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହିଁ କି କାହା ନେତୃତ୍ୱରେ ଏଥର ବିହାର ନିର୍ବାଚନ ସେ ଲଢ଼ିବାକୁ ଯାଉଛି। ସିଏମ୍ ଫେସ୍ କିଏ ହୋଇପାରନ୍ତି ତା ତ ପରବର୍ତ୍ତୀ କଥା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଠାରେ ଆସନ ବୁଝାମଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ଆଗକୁ ବିହାର ନିର୍ବାଚନ ଅଛି ଏବଂ ଗ୍ରାଉଣ୍ଡରେ ପ୍ରମୁଖ ମୁଦ୍ଦା ହିସାବରେ ପୂର୍ବରୁ ଯାହାକୁ ପରିଗଣିତ କରାଯାଉଥିଲା, ବିଶେଷ କରି ବିହାର ଉପରେ ଯଦି ଦେଖିବା, ପୂର୍ବରୁ ବେକାରୀ ଗୋଟେ ବଡ଼ ପ୍ରସଙ୍ଗ ଥିଲା ଏବଂ ବେକାରୀ ସହିତ ଯେମିତି ଭାବରେ ସେଠାରେ କିପରି ଅନ୍ୟ ପ୍ରସଙ୍ଗ ସବୁ ସାମ୍ନାକୁ ଆସୁଥିଲା, କିନ୍ତୁ ଏଥର ସବୁକୁ ସାଇଡ୍ କରିଦେଇଛି ଏସ୍ଆଇଆର୍। ଆମେ ଯେତେବେଳେ ଏସ୍ଆଇଆର୍ କଥା କହୁଛେ, ଏସ୍ଆଇଆର୍ରେ ଗ୍ରାଉଣ୍ଡକୁ ନେଇକି ବହୁତ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସିଲା। ବିରୋଧୀମାନେ ତାକୁ ମୁହଁତୋଡ଼ ଜବାବ କେମିତି ଦେବେ ଏବଂ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଯେ ଗ୍ରାଉଣ୍ଡରେ ବିହାର ନିର୍ବାଚନ ଏସ୍ଆଇଆର୍ ଭିତ୍ତିକ ହେବାକୁ ଯାଉଛି, ମାନେ ଏଥର ଭୋଟରଙ୍କ ଅସ୍ତିତ୍ୱ ଉପରେ ନିର୍ବାଚନ ହେବାକୁ ଯାଉଛି। ତ ଭୋଟ ସଂଖ୍ୟା ତ ବଢ଼ିପାରେ, ଏ ନେଇକି ଆକଳନ ଆରମ୍ଭ ହୋଇଗଲାଣି। କିନ୍ତୁ ବିହାର ରାଜନୀତିରେ କ'ଣ ଚାଲିଛି? ଯେତେବେଳେ ଏନଡିଏ କଥା କୁହାଯାଉଛି, ଏନଡିଏ ସପକ୍ଷରେ ଯେଉଁ ସବୁ ଦଳ ଗୁଡ଼ିଏ ଅଛି ତାଙ୍କ ଭିତରେ ଆସନ ବୁଝାମଣା କ'ଣ କେମିତି ରହିବ? କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ଏଇ ବଡ଼ ହଲଚଲ ଭିତରେ ଆସନ ବୁଝାମଣା ହୋଇନାହିଁ। ୟା ଭିତରେ ଯେତେବେଳେ ପ୍ରଶାନ୍ତ କିଶୋରଙ୍କ କଥା ଆମେ କହୁଛେ ବା ଜନସୁରଜ ପାର୍ଟି କଥା କହୁଛେ, ତେବେ ଜନସୁରଜ ପାର୍ଟି କଥା ଯେତେବେଳେ କହୁଛେ, ଜନସୁରଜ ପାର୍ଟି ତରଫରୁ ଗତକାଲି ପ୍ରଶାନ୍ତ କିଶୋର ଏକଥା ବି ସ୍ପଷ୍ଟ କରିଦେଇ ସାରିଛନ୍ତି କି ପୁରା 243 ଆସନରେ ସେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି ଏବଂ ୟା ଭିତରେ 243 ଆସନରେ ଯିଏ ବି ଜିତାପଟ ହାସଲ କରୁନା କାହିଁକି, ସେମାନେ ଫ୍ରି ରହିବେ, ମାନେ ସେମାନେ ଇକ୍ୱାଲ ଟୁ ସ୍ୱାଧୀନ ପ୍ରାର୍ଥୀ ସେମାନେ ରହିବେ। ସେମାନେ ଚାହିଁବେ ଯେଉଁ ପାର୍ଟିକୁ ଜମ୍ପ କରିବା ପାଇଁ କିମ୍ବା ଯେଉଁ ପାର୍ଟି, ଯେଉଁ ଦଳ ପକ୍ଷକୁ ସେମାନେ ଯିବାକୁ ଚାହିଁବେ, ସେମାନେ ଯାଇପାରିବେ ବୋଲି ପ୍ରଶାନ୍ତ କିଶୋର ସ୍ପଷ୍ଟ କରିସାରିଛନ୍ତି। ବିହାରରେ ଏଇ ଯେଉଁ ବଡ଼ ହଲଚଲ ବର୍ତ୍ତମାନ ସାମ୍ନାକୁ ଆସିଛି, କାହାର ଏଥର ବିହାର ହେବ, କିଏ ବାଜି ମାରିବାକୁ ଯାଉଛି, ତାକୁ ନେଇକି ଚର୍ଚ୍ଚା ଆକଳନ ଯେତେବେଳେ କରାଯାଉଛି, ପ୍ରମୁଖ ଛଅଟି ପାର୍ଟି ଉପରେ ଆମେ ଆଲୋଚନା କରୁଛେ ଏବଂ ତା ଭିତରେ ନୀତିଶ ଏବଂ ମୋଦିଙ୍କ କଥା ନେଇକି ଚର୍ଚ୍ଚା କରାଯାଉଛି, କାହିଁକିନା ଏଇ ନିର୍ବାଚନ ପାଇଁ ରଣନୀତି କେମିତି ରଖୁଛି ଏନଡିଏ ଏବଂ ମୋଦି ଯେହେତୁ ପ୍ରମୁଖ ଷ୍ଟ୍ରାଟେଜିଷ୍ଟ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର କଥା ହିଁ ସର୍ବମାନ୍ୟ ହୋଇଥାଏ ଏବଂ ସେଇଟା ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହିସାବରେ ହିଁ ଗ୍ରହଣ କରାଯାଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୁଇ ଜଣ ପ୍ରମୁଖ ନେତା କିଛି ବି ସ୍ପଷ୍ଟ କରିନାହାନ୍ତି କି ସେଠାରେ କାହା ନେତୃତ୍ୱରେ ବିହାର ନିର୍ବାଚନ ହେବାକୁ ଯାଉଛି, ମାନେ ଏନଡିଏ କାହା ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ିବାକୁ ଯାଉଛି କିମ୍ବା ସେଠି ଆସନ ବୁଝାମଣା କ'ଣ କେମିତି ରହିବ, ସେ କଥା କିଛି ବି ସ୍ପଷ୍ଟ ନାହିଁ। ପୂର୍ବରୁ କୁହାଯାଉଥିଲା କି ଜେଡିୟୁ ବର୍ତ୍ତମାନ ଯେମିତି ଭାବରେ ଟିକେ ଶାନ୍ତ କରିବାକୁ, ବଡ଼ ଭାଇର ମାନ୍ୟତା ଦେବା ପାଇଁ ହୁଏତ ବିଜେପି ଅଧିକ କିଛି ଆସନ ଛାଡ଼ିପାରେ, ସେମିତି ବି କିଛି ହେଲା ଭଳିଆ ଲାଗୁନି। ଏଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଯାଇଥିଲେ ସେଠାରେ ବିହାରରେ, ବିହାରର ଜନତାଙ୍କ ପାଇଁ କିଛି ବଡ଼ ଘୋଷଣା ବି କରିଛନ୍ତି, କିନ୍ତୁ ସେମିତି କିଛି ବି ପ୍ରସଙ୍ଗ ସାମ୍ନାକୁ ଆସିଲା ନାହିଁ। ଯେତେବେଳେ ନିର୍ବାଚନ କଥା କୁହାଯାଉଛି, ନୀତିଶ କୁମାରକୁ ଆଗକୁ ନେବାକୁ ଚାହୁଁଛି କି ନାହିଁ ବିଜେପି କିମ୍ବା ଏନଡିଏ ଚାହୁଁଛି କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟତା ନାହିଁ। ଅନ୍ୟପକ୍ଷରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଆମେ କହୁଛେ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ କଥା କହୁଛେ, ରାହୁଲ ଗାନ୍ଧୀ ବର୍ତ୍ତମାନ ଭୋଟର ଯାତ୍ରାରେ ଅଛନ୍ତି। ବିହାରର ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସେଠାରେ ଭୋଟର ଅଧିକାର ବିଷୟରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସେଠାରେ ବି ସେମାନଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳୁଛି। ତାଙ୍କ ସହିତ ଅନ୍ୟ ପାର୍ଟିର ଯେଉଁ ପ୍ରମୁଖମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ବିଶେଷ ଭାବରେ ଯେମିତି ଭାବରେ ତେଜସ୍ୱୀ ଯାଦବକୁ ଦେଖିବାକୁ ମିଳିଛି, ତେଜସ୍ୱୀ ଯାଦବ ବି ମଇଦାନରେ ରାହୁଲଙ୍କ ସହ ରହୁଛନ୍ତି। ସେ ବି ଏସ୍ଆଇଆର୍ ପଲିଟିକ୍ସକୁ ନେଇକି ସିଧାସଳଖ ଶାସକ ଦଳକୁ ଘେରିବାକୁ ପ୍ରୟାସ କରୁଛନ୍ତି। କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ବି ସ୍ପଷ୍ଟ କରିନାହିଁ। ଯେତେବେଳେ ମହାଗଠବନ୍ଧନ କଥା କୁହାଯାଉଛି, କଂଗ୍ରେସ ତାର ଭାଗିଦାରୀ କେମିତି କ'ଣ ରଖିବ, ଆସନ ବୁଝାମଣା କେମିତି ସେମାନଙ୍କ ଭିତରେ ସମ୍ଭବପର ରହିବ ଏବଂ କେଉଁ କେଉଁ ପାର୍ଟିକୁ ନେଇକି ତାହା ଆଗକୁ ବଢ଼ିବାକୁ ଚାହୁଁଛି, ସେ ନେଇକି ବି କିଛି ସ୍ପଷ୍ଟ ନାହିଁ। ଅନ୍ୟପକ୍ଷରେ ଆରଜେଡି କଥା ଯେତେବେଳେ କୁହାଯାଉଛି, ତେଜସ୍ୱୀ ଯାଦବ ଏକାକୀ ଲଢ଼ିବା ନେଇ କହୁଛନ୍ତି, କେତେବେଳେ କେତେବେଳେ ମହାଗଠବନ୍ଧନ କଥା କହୁଛନ୍ତି। ଯେତେବେଳେ ମହାଗଠବନ୍ଧନ କଥା କହୁଛନ୍ତି, ସେତେବେଳେ କଂଗ୍ରେସ ସହିତ ଆଗକୁ କେମିତି କ'ଣ ଯିବେ? କାହିଁକିନା 2021 କଥା ଯଦି କହିବା, ନିର୍ବାଚନରେ 110 ଆସନରେ ଅକ୍ତିଆର କରିଥିଲା ଯେତେବେଳେ ମହାଗଠବନ୍ଧନ କଥା କୁହାଯାଉଛି।
କିନ୍ତୁ ୟା ଭିତରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ 2025 ନିର୍ବାଚନକୁ, 2025 ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀମାନେ କେମିତି କ'ଣ ନିଜ ଦଳକୁ ଆଗକୁ ନେବେ। ଯେତେବେଳେ କୁହାଯାଉଛି ପ୍ରଶାନ୍ତ କିଶୋରଙ୍କ କଥା ଏବଂ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି କଥା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାନ୍ତ କିଶୋର ସ୍ପଷ୍ଟ କରିସାରିଛନ୍ତି କି ଜନସୁରାଜ ପାର୍ଟି ପୁରା 243ଟି ଆସନରେ ପ୍ରାର୍ଥୀ ଦେବ ଏବଂ ସବୁ ପ୍ରାର୍ଥୀ ସେମାନେ ସ୍ୱାଧୀନ ରହିବେ, ସେମାନେ ଯେକୌଣସି ଦଳକୁ ଚାହିଁବେ ଯାଇପାରିବେ ଜିତାପଟ ହାସଲ କରିବା ପାଇଁ। ସେମିତି କିଛି ସେମାନଙ୍କ ଉପରେ ରୋକଟୋକ ରହିବ ନାହିଁ, ସେମାନଙ୍କ ଉପରେ କୌଣସି ପ୍ରକାର ବାଧା ରହିବ ନାହିଁ, କୌଣସି ପ୍ରକାର ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ପୁରା 243 ଆସନରେ ସେମାନେ ପ୍ରାର୍ଥୀ ଦେବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଯଦି ଚିରାଗ ପାସୱାନଙ୍କ କଥା କହିବା, ଚିରାଗ ପାସୱାନ ନିଜକୁ କିମ୍ବା ନିଜ ଦଳକୁ କେତୋଟି ଆସନ ଭିତରେ ସୀମିତ ରଖିବାକୁ ଚାହିଁବେ, କେତୋଟି ଆସନ ସେ ଦଳର କର୍ମୀଙ୍କ ପାଇଁ ନେବାକୁ ଚାହୁଁଛନ୍ତି, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା। କାହିଁକିନା ଚିରାଗ ପାସୱାନ ଏକଥା ବି ଚାହୁଁଛନ୍ତି କି ତାଙ୍କର କର୍ମୀମାନେ ସନ୍ତୁଷ୍ଟ ରୁହନ୍ତୁ, କର୍ମୀଙ୍କ ଭିତରେ କୌଣସି ପ୍ରକାର ଅସନ୍ତୋଷ ସାମ୍ନାକୁ ନ ଆସୁ, କୌଣସି ପ୍ରକାର ସମସ୍ୟା ସାମ୍ନାକୁ ନ ଆସୁ। ତେବେ ମଇଦାନରେ ଯେତେବେଳେ ଏ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳୁଛି, ହେଭିୱେଟ୍ ମାନଙ୍କର ରାଜନୈତିକ ସମୀକରଣକୁ ଦେଖିବାକୁ ମିଳୁଛି ଏବଂ ତା ଭିତରେ ପ୍ରସଙ୍ଗ ଗୁଡ଼ିଏ ସାମ୍ନାକୁ ଆସୁଛି, ଚର୍ଚ୍ଚା ଆଲୋଚନା ନିହାତି ଭାବରେ କରାଯାଉଛି କି ବିହାର ଏଥର କାହାର ହେବ, କିଏ ଏଠି ବାଜି ମାରିବାକୁ ଯାଉଛି, କାହା ମୁଣ୍ଡରେ ଏଠି ହାତୀ ସୁନା କଳସ ଢାଳିବାକୁ ଯାଉଛି। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ବିକ୍ରମ, ବିହାର ରାଜନୀତି ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ଭାବରେ କ୍ଲିୟର କଟ୍ ପିକ୍ଚର ଦେଖାଉନାହିଁ। ଯେତେବେଳେ ଆମେ ଆସନ ବୁଝାମଣା କଥା କହୁଛେ, ଆସନ ବୁଝାମଣା ହୋଇନାହିଁ, କିନ୍ତୁ 243ର ଯେତେବେଳେ ମ୍ୟାଜିକ୍ ନମ୍ବର 122 କଥା କୁହାଯାଉଛି, ବିହାରର ବଡ଼ ହଲଚଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଟିକେ ବିହାରର ପ୍ରଥମେ ସଂଖ୍ୟା ଗଣିତ କଥା କହିବି ଯେ କ'ଣ ପ୍ରକୃତରେ ସ୍ଥିତି ଅଛି ଏବଂ ତାପରେ ଷ୍ଟ୍ରାଟେଜି କ'ଣ ଅଛି ସେ ବିଷୟରେ କହିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ବିହାର ବିଧାନସଭାର ଚିତ୍ର ଆପଣ, ଏବଂ ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଏଠି ଏନ୍ଡିଏ ହିଁ ବହୁମତ ରହିଛି ଏବଂ ଏଇ ଯେଉଁ ଏନ୍ଡିଏରେ ବିଜେପି ସବୁଠୁ ଲାର୍ଜେଷ୍ଟ ପାର୍ଟି ରହିଛି ଏବଂ ସେଇଭଳି ଭାବରେ ଆରଜେଡି ସେକେଣ୍ଡ ନମ୍ବର ପାର୍ଟି ରହିଛି ଅପୋଜିସନର, ବା ସେକେଣ୍ଡ ଅପୋଜିସନ ଭିତରେ ସବୁଠୁ ବଡ଼ ପାର୍ଟି ହେଉଛି ଆରଜେଡି। ତେଣୁକରି ଇଏ ହେଉଛି ତାର ସ୍ଥିତି। ଏବଂ ଆପଣ ଯେମିତି କହିଲେ ଯେ 122 ହେଉଛି ମ୍ୟାଜିକ୍ ନମ୍ବର, ଆମେ ଜାଣିଛେ ସମସ୍ତେ ଯେ 243 ଆସନ ବିଶିଷ୍ଟ ବିଧାନସଭାରେ ଯାହା ପାଖରେ 122 ଜଣ ସଦସ୍ୟଙ୍କର ସଂଖ୍ୟା ରହିବ, ଏମ୍ଏଲ୍ଏ ରହିବେ, ସିଏ ହିଁ ସରକାର କରିବ। ଇଏ କଥା ସ୍ପଷ୍ଟ ଅଛି। ଏବେ କଥା ଦେଖିବା ଯେ ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ଇଏ ବିଧାନସଭାରେ କାହାର କେତେ ଦମ ଅଛି, ସେଥିରୁ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଆଗାମୀ ସମୟରେ ହୁଏତ ଗୋଟେ ଝଲକ ମିଳିପାରେ। ଏବଂ ଏଥିରେ ଆମେ ଦେଖିଛେ ଯେ ଏନ୍ଡିଏର ବର୍ତ୍ତମାନ ସରକାର ଅଛି, 131 ବିଧାୟକ ଅଛନ୍ତି, ୟା ଭିତରେ ବିଜେପିର 80 ବିଧାୟକ ଅଛନ୍ତି, ଯାହାକି 122 ଠାରୁ କମ୍ ରହିଛି, 40 ବିଧାୟକ କମ୍ ରହିଛନ୍ତି। ଏବଂ ଜେଡିୟୁ ଅର୍ଥାତ୍ ନୀତିଶ କୁମାରଙ୍କର ଦଳ, ଇଏ 45 ଆସନ ରହିଛି। ବିଜେପି ସବୁଠୁ ବଡ଼ ପାର୍ଟି ହେଇଥିଲେ ବି ଜେଡିୟୁର ଯିଏ ମୁଖିଆ ଅଛନ୍ତି ନୀତିଶ କୁମାର, ସିଏ ମୁଖ୍ୟମନ୍ତ୍ରୀ ଭାବରେ ଗତ 5 ବର୍ଷ ଧରି ଅଛନ୍ତି, ଯଦିଓ ସେ ପଲ୍ଲା ଏପଟ ସେପଟ କରିଛନ୍ତି ବହୁତ ଥର। ସେଭଳି ଭାବରେ ଯିଏ ଅପୋଜିସନ୍ ଅଛି ଇଣ୍ଡି ମେଣ୍ଟ, ତାର 111 ଆସନ ରହିଛି ଏବଂ ଏଥିରେ ଆରଜେଡି 76 ଆସନରେ ରହିଛି। ତେଣୁ ଆରଜେଡି ଏବଂ ବିଜେପି ଇଏ ପାଖାପାଖି ସମାନ ଆସନ ଜିତିଥିଲେ ଗତ ନିର୍ବାଚନରେ। ସେଇଭଳି ଭାବରେ ଜେଡିୟୁ 45 ଜିତିଥିଲା, କିନ୍ତୁ ଆରଜେଡିର ଅନ୍ୟ କୌଣସି ସହଯୋଗୀ ସେତେ ଉଲ୍ଲେଖନୀୟ ପ୍ରଦର୍ଶନ କରିପାରିନଥିଲେ। କଂଗ୍ରେସକୁ 19 ଆସନ, ସିପିଏମ୍କୁ 11 ଆସନ, ବାକି ଛୋଟ ଦଳ ଯେଉଁ ରହିଛନ୍ତି ସିପିଆଇଏମ୍ଏଲ୍ ଏବଂ ସିପିଏମ୍, ସିପିଆଇ, ଏମାନଙ୍କର ଏତିକି ଆସନ ଥିଲା। ଅନ୍ୟ କୌଣସି ସେମିତି ବଡ଼ ଚେହେରା ନାହାନ୍ତି। ଏଥର କିନ୍ତୁ ଗୋଟିଏ ନୂଆ କଥା ହେବ, ଏଥର ଦୃଶ୍ୟପଟରେ ଅଛନ୍ତି କିଏ ନା ପିକେ ବା ପ୍ରଶାନ୍ତ କିଶୋର, ଏବଂ ଦ୍ୱିତୀୟ କଥା ଆଉ ଜଣେ ରହୁଛନ୍ତି ଯେ ଚିରାଗ ପାସୱାନ। ତେଣୁ ଏଇ ଯେଉଁ ଚିରାଗ ଆଉ ପିକେ, ଏମାନେ ହୁଏତ ଖେଳ ଏପଟ ସେପଟ କରିପାରନ୍ତି, କାରଣ ପିକେ ସମସ୍ତ ଆସନରେ ପ୍ରାର୍ଥୀ ଦେବେ କହିଛନ୍ତି ଏବଂ ସେ ଯେଉଁଭଳି ଭାବରେ ଗତ 2 ବର୍ଷ ହେବ ବିହାରର ସବୁ ନିର୍ବାଚନ ମଣ୍ଡଳୀକୁ ବୁଲୁଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବୋଧ ହୁଏ ତାଙ୍କ ଦଳ ଏଥର କିଙ୍ଗ ମେକର ସାଜିପାରେ। ତେଣୁ କିନ୍ତୁ ବଡ଼ କଥା ହେଉଛି ଯାହା ସେ କହିଛନ୍ତି ପ୍ରଶାନ୍ତ କିଶୋର ଯେ ଯଦି ଦଳ ଆବସଲ୍ୟୁଟ୍ ମେଜରିଟି ନ ପାଇଲା, ଅର୍ଥାତ୍ 122 ଆସନ ପାଇଲା ନାହିଁ କିମ୍ବା 70, 80, 90 କିଛି ଏମିତି ପାଇଲା, ତାହେଲେ ସେ ସରକାର କରିବେ ନାହିଁ। ସେ ନିଜ ଦଳର ଯେଉଁ ସହଯୋଗୀ ଭାବରେ ଅନ୍ୟ କାହାକୁ ଖୋଜିବେ ନାହିଁ ବା କାହା ସହିତ ମେଣ୍ଟ କରିବେ ନାହିଁ। ସେ ପୁଣି 5 ବର୍ଷ ପରିଶ୍ରମ କରିବେ, ଅର୍ଥାତ୍ ସେ ନିଜ ଦମରେ ହିଁ ସରକାର କରିବାକୁ ଚାହୁଁଛନ୍ତି। ସେ ନା ଏନ୍ଡିଏ ନା ଇଣ୍ଡିଆ ୟାଙ୍କ ଭିତରେ କାହା ସହିତ ଯିବେନି ବୋଲି ମନା କରିଛନ୍ତି। ଏବେ କଥା ହେଲା ଏମାନଙ୍କ ଭିତରୁ କିଏ ପାୱାରଫୁଲ୍। ଯାହା ଜଣାପଡ଼ୁଛି ନୀତିଶଙ୍କର ଯେଉଁ ଚମକ ଥାଏ ସେ ଚମକ ଟିକେ ଫିକା ପଡ଼ିଛି, କିନ୍ତୁ ନୀତିଶ ଶେଷ ମୁହୂର୍ତ୍ତରେ ବହୁତ ଖେଳ କରିପାରନ୍ତି। ଉଦାହରଣ ସ୍ୱରୂପ ଗତ କିଛି ଦିନ ହେବ ସେ ମହିଳା ଭୋଟରଙ୍କ ସମ୍ପର୍କିତ ବିଭିନ୍ନ ସ୍କିମ୍ ବାହାର କରୁଛନ୍ତି ଏବଂ ମହିଳା ଭୋଟରଙ୍କୁ ଟାର୍ଗେଟ କରୁଛନ୍ତି। କାହିଁକି ସେ ଗତ ଥରର ଯେଉଁ ପ୍ୟାଟର୍ନ ରହିଛି ବା ତା ପୂର୍ବ ଇଲେକ୍ସନ ପ୍ୟାଟର୍ନ ରହିଛି, ମହିଳା ଭୋଟର ହିଁ ଡିସାଇଡ୍ କରିବେ କିଏ କରିବ ଶାସନ। ତେଣୁ ଇଏ ହେଉଛି ନୀତିଶଙ୍କର ଗୋଟେ ମୋହରା ବା ଗୋଟେ ବଡ଼ ଦାଉଁ। ସେଇଭଳି ଭାବରେ ଆମେ ଯଦି କହିବା ବିଜେପି କଥା, ବଡ଼ ପ୍ଲେୟାର ଯିଏ ରହିଛି ବିଜେପି, ଶେଷ ମୁହୂର୍ତ୍ତରେ କିଛି ବି କରିଦେଇପାରେ ବିଜେପି, ବଡ଼ ବଡ଼ ଚେହେରାକୁ ନିଜକୁ ଆଣିପାରେ।
ବିଲକୁଲ ଏଠି ବଡ଼ ଲଢ଼େଇ ହେବାକୁ ଯାଉଛି ବିକ୍ରମ, ଏବଂ ଏଇ ବଡ଼ ଲଢ଼େଇ ପାଇଁ ସବୁ ଦଳ ଏଠି ଜି ଜାନ୍ ଲଗେଇ ଦେଉଛନ୍ତି। ଏବଂ ତା ଭିତରେ ଯେତେବେଳେ ଆମେ ଷ୍ଟ୍ରାଟେଜିଷ୍ଟ କିମ୍ବା ପ୍ଲାନର କଥା କହୁଛେ, କିଙ୍ଗ ମେକର କଥା କହୁଛେ, ସେ ଆଧାର କାହା ହାତକୁ ଯାଉଛି କିମ୍ବା କିଏ ସେ କିଙ୍ଗ ମେକର ଭୂମିକାରେ ରହୁଛନ୍ତି, ତା ଉପରେ ବି ଚର୍ଚ୍ଚା ଆଲୋଚନା। ରାଜନୀତି ବିଶେଷଜ୍ଞ ଅଭୟ ଦ୍ୱିବେଦୀ ସାର୍ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବିହାରରେ ଏଇ ବଡ଼ ହଲଚଲ ଆପଣଙ୍କୁ କ'ଣ ଆଭାସ ଦେଉଛି?
ବିହାର ତ ସବୁବେଳେ ଗୋଟେ ଚମକ ସୃଷ୍ଟି କରିଥାଏ, ମାନେ ବିଭିନ୍ନ କାରଣ ନେଇକି। ଏବଂ ବିହାରର ରାଜନୀତି ସବୁବେଳେ ଗୋଟେ ଶୃଙ୍ଖଳିତ ଧାରାରେ କେବେ ବି ନଥାଏ। ତାର ଯୋଉ ବିଭିନ୍ନ ଭାଗ ରହିଛି, ଯୋଉ ଜାତି, ଧର୍ମ ଇତ୍ୟାଦି, ଏଇ ଭାଗ ଗୁଡ଼ିକ ବିହାର ନିର୍ବାଚନରେ ଗୋଟେ ପ୍ରମୁଖ ଭୂମିକା ନେଇଥାଏ। ଗୋଟେ ଜନମତ ସର୍ଭେ ଏବେ ନିକଟରେ ପ୍ରକାଶ ପାଇଲା, ସେଥିରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ଏନଡିଏ ବହୁମତରେ ଆସିଯିବ। ତେଣୁ ଇଏ ଗୋଟେ ଯୋଉ ଜନମତ ସର୍ଭେଟା ଯେତେବେଳେ ଇଲେକ୍ସନ ତାରିଖ ଘୋଷଣା ହେଇନାହିଁ ତା ପୂର୍ବରୁ ଗୋଟେ ଆସିଯାଉଛି, ତେଣୁ ବିରୋଧୀ ଦଳ ଯୋଉ ଇଣ୍ଡି ମେଣ୍ଟ ସେମାନେ ହତୋତ୍ସାହ ହେବା ସ୍ୱାଭାବିକ। କାରଣ ଗୋଟେ ଜନମତ ଯେତେବେଳେ ଆସୁଛି ତାର ମଧ୍ୟ କିଛି ପ୍ରଭାବ ରହିଛି ଭୋଟର ମାନଙ୍କ ଉପରେ। ଏବଂ ଦଳୀୟ ନେତୃତ୍ୱ ଉପରେ।
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ଗୋଟେ ପ୍ରଶ୍ନ ମନକୁ ଆସୁଛି ଶ୍ରୀଯୁକ୍ତ ଦ୍ୱିବେଦୀ, ବର୍ତ୍ତମାନ ପୂର୍ବର ଯାହା ସବୁ ପ୍ରସଙ୍ଗ ରହିଥିଲା, ବିହାରରେ ବେକାରୀକୁ ପ୍ରମୁଖ ପ୍ରସଙ୍ଗ କରାଯାଉଥିଲା, କିପରି ରୋଜଗାରର ପନ୍ଥା ସେଇ ଯୁବକ ଯୁବତୀମାନଙ୍କୁ ମିଳିପାରିବ ତାକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରାଯାଉଥିଲା 2019 ନିର୍ବାଚନ 2024 ନିର୍ବାଚନ ପର୍ଯ୍ୟନ୍ତ। କିନ୍ତୁ ଏବେ ଦେଖିବା ଗ୍ରାଉଣ୍ଡରେ ଏସ୍ଆଇଆର୍ ପଲିଟିକ୍ସ ଯେମିତି ଜୋର ଧରିଛି ଏବଂ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିସାରିଛି କି ଏସ୍ଆଇଆର୍ ହିସାବରେ ହୁଏତ ନିର୍ବାଚନ ହେବାକୁ ଯାଉଛି, ଭୋଟରଙ୍କର ଅସ୍ତିତ୍ୱକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସିଲାଣି। ଗ୍ରାଉଣ୍ଡରେ ଆକୁ ନେଇକି ବିରୋଧୀ ଦଳ ନେତା ରାଲି ମଧ୍ୟ କରୁଛନ୍ତି, ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛନ୍ତି। ଏସବୁ ଭିତରେ ଆପଣଙ୍କୁ ଲାଗୁଛି ପାର୍ଟି ଅଦଳ ବଦଳ କିଛି ସାମ୍ନାକୁ ଆସିପାରେ?
ନାଇଁ, ଆପଣ ଦେଖନ୍ତୁ, ଏସ୍ଆଇଆର ଯୋଉଟା ଆମର ଇଲେକ୍ସନ କମିଶନ ଯୋଉ ବିହାରରେ ଯୋଉ ଭୋଟରଙ୍କ ପ୍ରକ୍ରିୟା ଯୋଉ ତାଲିକା ପ୍ରସ୍ତୁତ କଲେ, ତାହା ଆଦୌ ଗୋଟେ ଇସ୍ୟୁ ନୁହେଁ, ଗୋଟେ ନନ୍ ଇସ୍ୟୁ।
ଆଜ୍ଞା
ତାକୁ ଭୋଟର ଇଲେକ୍ସନ କମିଶନରଙ୍କ କ୍ଷମତା ରହିଛି ସେ ଭୋଟର ତାଲିକା ସଠିକ ଭାବେ ପ୍ରସ୍ତୁତ କରିବେ। ଏବଂ ସେଥିରେ ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କଲେ ଏବଂ ସେ ଆଧାରକୁ ଗୋଟେ ପରିଚୟ ପତ୍ର ଭାବେ ଗ୍ରହଣ କରିବା ପାଇଁ ମଧ୍ୟ ଅନୁମତି ଦେଲେ ଏବଂ ସେ ଆଧାରରେ ମଧ୍ୟ ଭୋଟର ତାଲିକା ପ୍ରସ୍ତୁତ ହେଇଛି।
ଆଜ୍ଞା
ତେଣୁ ଏସ୍ଆଇଆର ଗୋଟେ ଆଦୌ ଇସ୍ୟୁ ନୁହେଁ। ଯେତେବେଳେ ଅଫିସରଙ୍କ ପାଖରେ ବା ଇଣ୍ଡି ମେଣ୍ଟଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, ଏସ୍ଆଇଆର କୁ ନଉଛନ୍ତି।
ହୁଁ
ଏସ୍ଆଇଆର ଯିଏ ଆମର ନିର୍ବାଚନ କମିଶନର, ଯେ ଗୋଟେ ସାମ୍ବିଧାନିକ ସଂସ୍ଥା, ତାଙ୍କ ଉପରେ କୌଣସି ଅଭିଯୋଗ ନଥାଇକି, ଯଦି ବାସ୍ତବରେ ଅଭିଯୋଗ ଥାନ୍ତା ତ ଦଳୀୟମାନେ ଅଭିଯୋଗ କରିପାରିବେ, କିନ୍ତୁ ସେମାନେ ଯେତେବେଳେ ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି, ସେ ତାଲିକା କେମିତି ପ୍ରସ୍ତୁତ କରିବେ ସେ କଥା କୌଣସି ରାଜନୈତିକ ଦଳ ତାକୁ କହିପାରିବେ ନାହିଁ।
ହୁଁ
ତେଣୁ ସେ ଗୋଟେ ଇସ୍ୟୁ ନୁହେଁ, ଏସ୍ଆଇଆର ଗୋଟେ ଇସ୍ୟୁ ନୁହେଁ, କିନ୍ତୁ ଇଣ୍ଡି ମେଣ୍ଟ ତାକୁ ଗୋଟେ ଇସ୍ୟୁ ଭାବରେ ନଉଛି, ଯାହା ଫଳରେ ତାକୁ ଲୋକମାନେ ଗ୍ରହଣ କରିବେ ନାହିଁ। ମୋର ବିଶ୍ୱାସ କି ତାକୁ ଲୋକମାନେ ଗ୍ରହଣ କରିବେ ନାହିଁ।
ଠିକ ଅଛି ଶ୍ରୀଯୁକ୍ତ ଦ୍ୱିବେଦୀ, ଟିକେ ଆପଣଙ୍କୁ ରୋକିବି।
ଭୋଟର
ଆମ ସହିତ ବିକ୍ରମ ମଧ୍ୟ ଅଛନ୍ତି।
ହଁ।
ବିକ୍ରମ, ଯେତେବେଳେ ଚର୍ଚ୍ଚା ଆଲୋଚନା ଆମେ ଏଇ 6 ପ୍ରମୁଖ ପାର୍ଟିଙ୍କୁ ନେଇକି କରୁଛେ, କାହିଁକି ନା ୟା ଭିତରେ ଯେଉଁ ସମୀକରଣ ମହାଗଠବନ୍ଧନକୁ ନେଇ ଅଛି, ଯେଉଁ ସମୀକରଣ ଏନଡିଏକୁ ନେଇ ଅଛି, ସେଇ ସମୀକରଣ ପ୍ରଶାନ୍ତ କିଶୋରଙ୍କ କ୍ଷେତ୍ରରେ ନାହିଁ। ପ୍ରଶାନ୍ତ କିଶୋର ତ ନିଜର ସ୍ପଷ୍ଟ କଥା ଶୁଣେଇ ଦେଇଛନ୍ତି, କିନ୍ତୁ ପ୍ରଶାନ୍ତ କିଶୋର ଏଥିରେ ସେଇ କିଙ୍ଗ ମେକର ଭୂମିକାରେ ପଦାର୍ପଣ ହୋଇପାରିବେ କି ନାହିଁ ତାକୁ ନେଇକି ଆପଣ ଚର୍ଚ୍ଚା କରୁଥିଲେ। ବର୍ତ୍ତମାନ ଟିକେ ଆସିବା ଆମେ କଂଗ୍ରେସ ଉପରକୁ ଟିକେ ଆସିବା। କଂଗ୍ରେସ ସହିତ ତେଜସ୍ୱୀ ଯାଦବଙ୍କର ଯେଉଁ କମ୍ବିନେସନ ବର୍ତ୍ତମାନ ଦେଖିବାକୁ ମିଳୁଛି ଗ୍ରାଉଣ୍ଡରେ, ଆପଣଙ୍କୁ କ'ଣ ଲାଗୁଛି ନିର୍ବାଚନୀ ରଣନୀତି ଦୁଇ ଜଣଙ୍କର ଠିକରେ ତାଳମେଳ ବସେଇକି ସେମାନେ ଯାଇପାରିବେ ଆଗକୁ?
ଦେଖନ୍ତୁ, 5 ବର୍ଷ ପୂର୍ବରୁ ଯାହା ସ୍ଥିତି ଥିଲା, ବର୍ତ୍ତମାନ ମଧ୍ୟ କଂଗ୍ରେସ କ୍ଷେତ୍ରରେ ସେମିତି କିଛି ଗୋଟେ ବଡ଼ ଚମତ୍କାରୀ ପରିବର୍ତ୍ତନ ହେଲା ଭଳିଆ ବା କୌଣସି ଇସ୍ୟୁ ବା କୌଣସି ଆନ୍ଦୋଳନ କିମ୍ବା କୌଣସି ଅଭିଯାନ ସେମିତି ହେଇନି, ଯାହାଫଳରେ ବିହାରରେ କଂଗ୍ରେସର ଭାଗ୍ୟ ପୁରା ପରିବର୍ତ୍ତନ ହେଇଯିବ।
ହୁଁ
ମୋତେ ଲାଗୁନି ଯେ କଂଗ୍ରେସ ଯାହା ସ୍ଥିତିରେ ଅଛି ତାଠୁ ବହୁତ ବେଶୀ ଭଲ କରିବ। ରାଦର ଏମିତି ହେଇପାରେ, ଯେଉଁ ଭୋଟ ଗୁଡ଼ିକ ପାରମ୍ପରିକ ଭାବେ କଂଗ୍ରେସର ଭୋଟ ବ୍ୟାଙ୍କ ଥିଲା, ତାହାର ସେଥିରେ ବି ପିକେ କିଛି ଭାଗ ବସେଇ ପାରନ୍ତି, ଯାହାକୁ ନେଇକରି କଂଗ୍ରେସ ଅଡ଼ୁଆରେ ପଡ଼ିପାରେ। କିମ୍ବା ଏଇ ଯେଉଁ ଛୋଟ ଦଳ ଗୁଡ଼ିକ ରହିଛନ୍ତି, କଂଗ୍ରେସ ରହିଲେ, ସିପିଆଇ, ସିପିଏମ୍ଏଲ୍ ଯେଉଁମାନେ ରହିଲେ, ସିପିଏମ୍ ଇତ୍ୟାଦି ଦଳ ରହିଲେ, କି ହାମ୍ ରହିଲା, କି ଜେଡିୟୁ ବି ରହିଲା, ଏସବୁ ଦଳର ଭୋଟ ବ୍ୟାଙ୍କଟାକୁ ବୋଧ ହୁଏ ମୋତେ କାହିଁକି ପୂର୍ବାନୁମାନ ହେଉଛି ସେ ପ୍ରଶାନ୍ତ କିଶୋରଙ୍କ ଆଡ଼କୁ ଯାଇପାରେ।
ହୁଁ
ଏବଂ ପାର୍ଟି ହିସାବରେ ଯଦି ଆମେ କହିବା ତାହେଲେ ବିଜେପି, ତାହେଲେ ଯେଉଁ ଆରଜେଡି ଏବଂ ପ୍ରଶାନ୍ତ କିଶୋରଙ୍କ ପାର୍ଟି ହୁଏତ ସାମ୍ନାକୁ ଆସିପାରେ ଏବଂ ପ୍ରଶାନ୍ତ କିଶୋର ହିଁ କି ରୋଲରେ ରହିପାରନ୍ତି।
ହୁଁ
ଏବଂ ରାଜନୀତିରେ ଯାହା ଆଜି କହୁଛନ୍ତି, 2 ମାସ ପରେ ସେ କଥା ହେବ, ସେ କଥା ତ ଆଦୌ ସମ୍ଭବପର ନୁହେଁ। କିଛି ବି ବଦଳିପାରେ, 2 ଦିନ ପରେ ବି ବଦଳିପାରେ, 2 ଘଣ୍ଟା ପରେ ବି ବଦଳିପାରେ। ତେଣୁ ପ୍ରଶାନ୍ତ କିଶୋର ଯାହା କହୁଛନ୍ତି, ରାଜନୀତିର ବାଧ୍ୟବାଧକତାରେ ବହୁ ଜିନିଷରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ ଏବଂ ସେ କଥା ସେ ବେଶ ଭଲ ଭାବରେ ଜାଣିଛନ୍ତି, କାରଣ ସିଏ ଭାରତବର୍ଷର ଅନେକ ନିର୍ବାଚନରେ ସେ ମୁଖ୍ୟ ଷ୍ଟ୍ରାଟେଜିଷ୍ଟ ରହିଛନ୍ତି। ତେଣୁକରିକି ନିର୍ବାଚନ ପୂର୍ବର କଥା ଅଲଗା, ନିର୍ବାଚନ ସମୟର କଥା ଅଲଗା, ନିର୍ବାଚନ ପରର କଥା ଅଲଗା। ତେଣୁକରିକି ଆମକୁ ଏକଥାକୁ ନେଇକରି ଜମା ଏବେଠାରୁ କୌଣସି ପୂର୍ବାନୁମାନ କରିବା ଅନୁଚିତ ଯେ କ'ଣ ରହିବ ପ୍ରଶାନ୍ତ କିଶୋରଙ୍କର ଷ୍ଟାଣ୍ଡ। ପ୍ରଶାନ୍ତ କିଶୋର ବର୍ତ୍ତମାନ ଯାହା କହୁଛନ୍ତି, ଆମେ ସେଟାରେ ବିଶ୍ୱାସ କରୁଛୁ। ଆଗାମୀ ଦିନରେ କିନ୍ତୁ ଏକଥା ବି ବିଶ୍ୱାସ କରୁଛୁ ଯେ ତାହା ବଦଳି ଯାଇପାରେ। ତେଣୁକରିକି ଆଗାମୀ ଦିନରେ ହୁଏତ ଯାହା ସେ କହୁଛନ୍ତି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାହା ବି ସତ ହେଇପାରେ।
ରାଜନୀତିରେ ସବୁ କିଛି ସମ୍ଭବ, ରାଜନୀତିରେ ସବୁ କିଛି ସମ୍ଭବ ଏବଂ ନୀତିଶ କୁମାର ପୂର୍ବରୁ ତ ନିଜେ ବହୁତ କିଛି ପ୍ରମାଣିତ କରିଦେଇଛନ୍ତି ଏବଂ ଏବେ ପୁଣି ଥରେ ସେ ତାଙ୍କର ପେଣ୍ଡୁଲମ ପଲିଟିକ୍ସ ଆପଣଉଛନ୍ତି କି ନାହିଁ, ତା ଉପରେ ବି ନଜର ରହିଛି। କ'ଣ କ'ଣ ସବୁ କେମିତି ଷ୍ଟ୍ରାଟେଜି ରହୁଛି ଏ ନେତାମାନଙ୍କର, ତା ଉପରେ ବି ଚର୍ଚ୍ଚା ଆଲୋଚନା ନିହାତି ଭାବରେ ବର୍ତ୍ତମାନ ଗ୍ରାଉଣ୍ଡରେ ହେଉଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଏବଂ ବିକ୍ରମ ସବିଶେଷ ତଥ୍ୟ ପାଇଁ। ଯେତେବେଳେ ବିହାର ନିର୍ବାଚନ କଥା କୁହାଯାଉଛି, ବିହାର ନିର୍ବାଚନ ପାଇଁ ହାତରେ ବେଶୀ ସମୟ ନାହିଁ ଏବଂ ଗ୍ରାଉଣ୍ଡରେ ଏଥିପାଇଁ ବହୁତ ଅଧିକ ରଣନୀତିକୁ ସେମାନେ ଜୋରଦାର କରିଦେଇଛନ୍ତି। ଆମେ ସବୁ ପାର୍ଟିଙ୍କ କଥା କହୁଛେ। ଯେତେବେଳେ ଏନ୍ଡିଏ କଥା କୁହାଯାଉଛି, ଏନ୍ଡିଏ ତାର ସହିତ ଯେଉଁ ସବୁ ସଂଗଠନ ଅଛନ୍ତି, ଯେଉଁ ସବୁ ଦଳ ଅଛନ୍ତି, ତାଙ୍କୁ କିପରି ମନେଇ ଏବଂ ତାଙ୍କ ସହିତ ଆସନ ବୁଝାମଣା ପ୍ରପରଲି କରି ଆଗକୁ ବଢ଼ିବ, ସେ ନେଇକି ବର୍ତ୍ତମାନ ପ୍ରୟାସ କରୁଛି। ଏବଂ ଅନ୍ୟପକ୍ଷରେ ଏନ୍ଡିଏ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ନେତୃତ୍ୱ ନେଲା ଭଳିଆ କୌଣସି ବ୍ୟକ୍ତି ଏନ୍ଡିଏ କାହାକୁ ସାମ୍ନାକୁ ଆଣିନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା ଇଣ୍ଡି ମେଣ୍ଟ କଥା, ମାନେ ମହାଗଠବନ୍ଧନ କଥା ଯେତେବେଳେ କହିବା, ତା ଭିତରେ ବି କ'ଣ ତାଳମେଳ ରହୁଛି ତା ଉପରେ ନଜର ରହିଛି। ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟି କ'ଣ ବର୍ତ୍ତମାନର ପନ୍ଥା ଯାହା ରଖିଛି, ଆଗାମୀ ସମୟରେ ସେଇ ପନ୍ଥାକୁ ନେଇକି ଆଗକୁ ବଢୁଛି ନା ସେଥିରେ ବି କିଛି ସମୀକରଣ ଭିନ୍ନ ନଜରକୁ ଆସୁଛି, ତା ଉପରେ ବର୍ତ୍ତମାନ ନଜର।